ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ଅଡୁଆ। ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ରଶ୍ମିରେଖାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ସଂକେତପାଟଣା ଗାଁର ରଞ୍ଜନ ଓଝାଙ୍କ ଝିଅ ରଶ୍ମିରେଖା 5 ବର୍ଷ ହେବ ଭୁବନେଶ୍ୱରରେ ରହି ବିଭିନ୍ନ ଆଲବମ୍ ଓ ସିରିଏଲରେ ଅଭିନେତ୍ରୀ ଭାବରେ କାମ କରୁଥିଲେ। ପରେ ଅଭିନୟ ଛାଡ଼ି ଏକ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲେ ରଶ୍ମିରେଖା। ସେଠାରେ ତାଙ୍କର ଜଣେ ସହକର୍ମୀ ସମ୍ବଲପୁର ଅଞ୍ଚଳର ସନ୍ତୋଷ ପାତ୍ର ନାମକ ଜଣେ ଯୁବକଙ୍କ ସହିତ ପରିଚିତ ହୋଇଥିଲା। ସନ୍ତୋଷ ରଶ୍ମିରେଖାଙ୍କୁ ଏକତରଫା ପ୍ରେମ କରିଥିବା ବେଳେ ପୂର୍ବରୁ ବିରିଡ଼ି ଅଞ୍ଚଳର ରାଜା ନାମକ ଜଣେ ଯୁବକଙ୍କ ସହିତ ରଶ୍ମିରେଖାଙ୍କର ପରିଚୟ ଥିଲା। ରାଜା ଓ ରଶ୍ମିରେଖା ମିଳାମିଶା କରୁଥିବାରୁ ସନ୍ତୋଷ ଏହାକୁ ସହି ନପାରି ରଶ୍ମିରେଖାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ବାବଦରେ ମୃତ ଅଭିନେତ୍ରୀଙ୍କ ବାପା ରଞ୍ଜନ ଓଝା ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାର ସଠିକ୍ ତଦନ୍ତ କରାଯାଇ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବାକୁ ଦାବି ହେଉଛି।
ସନ୍ତୋଷ କେବଳ ତାକୁ ମର୍ଡ଼ର କରିଛି। ମୁଁ ଯାହା ଅନୁମାନ କରୁଛି, ସନ୍ତୋଷ ହିଁ ଦାୟୀ। ସବୁ କ୍ଷେତ୍ରରେ ସନ୍ତୋଷ ହିଁ ଦାୟୀ। ସନ୍ତୋଷ ପାତ୍ର, ତା ଘର ସମ୍ବଲପୁର।
ନାଁ କହିଲେ ମା?
ମୋ ନାଁ ରଞ୍ଜିତା, ମୋ ଝିଅ ନାଁ ରଶ୍ମିରେଖା, ବାପା ନାଁ ରଞ୍ଜନ ଓଝା।
କ'ଣ ମା, ଘଟଣା ଯେଉଁ ଘଟିଛି ବର୍ତ୍ତମାନ ଆକୁ ନେଇ କ'ଣ କହିବେ? ପ୍ରକୃତ ପୂର୍ବରୁ କ'ଣ ଘଟଣା ହେଇଥିଲା?
ପୂର୍ବରୁ ଘଟଣା କିଛି ନୁହଁ, ସେ ତ ଚାକିରି କରିଥିଲା, ସେ ପୁଅ ସେଇଥିରେ ଥିଲା। ସିଏ ଗୋଟେ ଭଲ ସେ ସନ୍ତୋଷ ବୋଲି ଗୋଟେ ପିଲାଟେ ସେ ଥିଲା।
କିଏ
ସେ ଭଲ ସାଙ୍ଗ ବୋଲି ଏ ଭାବି ନେଇଥିଲା, ନିଜର ବୋଲି ଭାବି ନେଇଥିଲା। ସେଇଠୁ ତା ଭିତରେ ସେ ତାର ଅଲଗା ରୁମ୍ ଗୋଟେ ଠାକ ନେଇଥାନ୍ତା। ତାକୁ କହିଲା, ଆପଣ ଗୋଟେ ସେଠି କାହିଁକି ରୁମ୍ ନେବେ, ଆଉ ମୁଁ ଉପରେ ମୋ ମା' ଅଛନ୍ତି, ମୋ ଭଉଣୀ ଅଛି, ମୁଁ ଅଛି, ଆଉ ତଳେ ରହିଯିବେ, ଆଉ ଉପରେ ତାପରେ ମାଲିକାଣୀ ଅଛନ୍ତି, ଆଉ ଉପରେ ଆମେ ଅଛୁ। ଆଉ ସେ ରହୁ ମାନେ ଯେଉଁ ଯେତେବେଳେ ରାଜା ବୋଲି ଗୋଟେ ପିଲାଟେ, ସେ ତାର ସିରିଏଲ୍, ସେ ରାଜା ସିରିଏଲ୍ କରେ, ଇଏ ସିରିଏଲ୍ କରିଥିଲା। ସେ ତାର ଯେଉଁ ଭାଇ କରିଥିଲା କେତେ ବର୍ଷ ତଳେ, 5-6 ବର୍ଷ ହେଲାଣି, ସେ ତାକୁ ଭାଇ ବଡ଼ ମାନେ ବଡ଼ ଭାଇ ବୋଲି ସେ ଇଏ କରେ, ସେ ନିଜର ଭଉଣୀ ଠାରୁ ଅଧିକା କରେ। ସିଏ ମଝିରେ ମଝିରେ ଟିକେ ଫୋନ୍ କରିଦିଏ, ରଶ୍ମି ତୁ କେଉଁଠି ଅଛୁ ଆଉ କେଉଁ ଜାଗାରେ ଅଛି, ସେ କହେ। ଇଏ ଯେତେ ସିଏ ଭାବେନି, ଇଏ ଭାବେ କ'ଣ ସନ୍ତୋଷ ବୋଲି ଯେଉଁ ପିଲାଟା, ସିଏ ଭାବେ ସେ ତାକୁ ବୋଧେ ଭଲ ପାଇଛି କ'ଣ କରୁଛି, ସିଏ କାହିଁକି ତୋ କତିକି ଫୋନ୍ କରୁଛି, ତା ମନ ଭିତରେ ସନ୍ଦେହଟା ଆସୁଛି, ସେ କାହିଁକି ଫୋନ୍ ଏଇସବୁ କହିଲା। ସିଏ ମୋର ଗୋଟେ ଭଲ ସାଙ୍ଗ ଥିଲା, ଭଲ ମୋ ବଡ଼ ଭାଇ, ମୁଁ ତାକୁ ବଡ଼ ଭାଇ ବୋଲି ମାନେ, କିନ୍ତୁ ତାର କିଛି ଦୋଷ ନାହିଁ। ସିଏ ମଝିରେ ମଝିରେ ଆମ ଘରୁ ବି ଫୋନ୍ କରେ, ସେ ଏବେ ବି ସେ ଫୋନ୍ କରେ, ଏବେ ବୋଲି ଏ କେସ୍ ହେଲା ପରେ ଫୋନ୍ କରିନି, ତା ପୂର୍ବରୁ ଫୋନ୍ କରିଛି। ସେଇଠୁ ଏଇ ଘଟଣା ନେଇକି ସେ ତାକୁ ସେତେବେଳେ ରାଜାକୁ ସୋଦା କଟା କରିଛି, ଇଏ ସେଇଠୁ ଯାଇଛି ଥାନାକୁ, ପୋଲିସ ଷ୍ଟେସନ ଗଲା ପରେ ଇଏ ତାକୁ ଘୋଷାରିକି ଆଣିଛି, ତୁ କାହା ନାଁରେ କେସ୍ଟା ଦେବୁ, ତା ମାରପିଟ କରିଛି। ସେ ସେଇଠୁ ଯାଇଛି, ତାକୁ ଆସିଲା ପରେ ତା ଆଖି ବାଡ଼େଇ ଦଉ, ମୁଖି ଦଉ, ପିଠିକି ଗୋଟେ ମାରିଛି, ଆଖିକି ମୁଖି ଦେଇ ଆଖି ନଷ୍ଟ କରିଦେଇଛି, ଗୋଟେ ଆଖି ପୁରା ଡୋଳା ବାହାରି ଯାଇଛି। ଆପଣ ମାନେ ଦେଖିଲେ।
କେବେକାର ଘଟଣା?
ଏବେ ବୋଲେ 8 ଦିନର ଘଟଣା, ମୁଁ 11 ତାରିଖ ଘଟଣାଟା ମୁଁ କହୁଛି। ଆପଣ ଦେଖିଲେ ସେ ଆଖିକି ଧୈର୍ଯ୍ୟ ରହିବନି ଆଖିର, ସେ ଆଖି ଦେଖିଲା ମୋର ଖାଲି କ'ଣ ହେଇଗଲା। ସେଠୁ ତାପରେ ଘରକୁ ଆସୁ ତା ବାପା ସେଠୁ ଗଲେ।
ରଞ୍ଜନ ଓଝା।
ଆଚ୍ଛା, ଆପଣ ଯାଇଥିଲେ ଭୁବନେଶ୍ୱର ଯାଇଥିଲେ, କ'ଣ ଦେଖିଲେ ଘଟଣାସ୍ଥଳରେ, କ'ଣ ଦେଖିଲେ?
ହଁ, ବେକରେ ଦୌରା ଲଗାଇ ଝୁଲେଇକି ଛାଡ଼ି ଦେଇଛନ୍ତି ଆଉ ଶାଢ଼ୀରେ ଆଉ।
ଆଚ୍ଛା, ତାପରେ?
ସନ୍ତୋଷ ଯିଏ ମାରିକି ଟାଙ୍ଗି ଦେଇଯାଇଛି। ପୁରା ଇଏ ବସିବା ଅବସ୍ଥାରେ କେବେ ଜଣେ ମରିଯିବ କି? ଜମା ମରିବନି। ତ ଯେଉଁ ବ୍ୟାଗ୍ ଉପରେ ବସେଇ ମାରିକି ଟାଙ୍ଗି ଦେଇ ବସେଇ ଦେଇଯାଇଛି।
ସନ୍ତୋଷ କିଏ?
ସନ୍ତୋଷ ସେ ଯେଉଁ ଉପର ତାଲା ରହୁଥିଲେ ଆଜ୍ଞା।
ସିମ୍ 4ଟା ଖଣ୍ଡେ, 5ଟା ଖଣ୍ଡେ ସିମ୍ ନମ୍ବର ସିଏ ଫୋନ୍ କରେ, ଆଉ ସିମ୍ ସେ ଫୋପାଡ଼ି ଦେଇ ସେଇଠି 4ଟା ଖଣ୍ଡେ ଯାଇଛି। ଆଉ ଗୋଟେ ନମ୍ବରରୁ ମୋ ଭାଇ, ମଝିଆ ଭାଇ କତିକି ଫୋନ୍ କରିଥିଲା ଏଇ ଶନିବାର ରାତିରେ 7ଟା ବେଳକୁ ଫୋନ୍ କରିକି କହିଲା ଯେ, ନାଇଁ 2:30 ବେଳକୁ ଫୋନ୍ କରିଥିଲା, 2ଟା ବେଳକୁ ଫୋନ୍ କରିକି କହିଲା ଯେ ଆଉ ତ ସୋନିର ମୋର ଝଗଡ଼ା ହେଇଛି, ଏତିକି ହେଇଛି, ଆଉ ତୁମେ ଟିକେ ବ୍ଲକ୍ କରିଦେଇଛି ମୋତେ, ଆଉ ତୁମେ ଟିକେ ଫୋନ୍ କରିକି ବୁଝାଅ, ଏତିକି କହିଛି। ତାପରେ ଦେଇ ତିନି ମୋ ଭାଇ ଫୋନ୍ କଲା 3ଟା ବେଳୁ, 3ଟା ବେଳକୁ ଫୋନ୍ କଲା ଯେମିତି ୱେଟିଂରେ ଦେଖିଲା, ଶନିବାର 3ଟାରେ ୱେଟିଂ ଦେଖେଇଛି। ତାପରେ ସେଇଠୁ ସିଏ ଫେରେ ସେ ଟୋକା ଯଦି କହିଲା ମୁଁ ଏଠି ଅଛି, ସେ ଟୋକା ଫେରେ ଫୋନ୍ କରି ସେ ଟୋକା ନିଜେ କହିଲା ଆଉ ସେ ଯେଉଁ ସୋନି ତମର ମରିଯାଇଛି, ଦୌଡ଼ି ଦେଇଦେଇଛି, ଏତିକି କହିକି ତାପରେ ଫୋନ୍ କାଟିଦେଲା। ଆଉ କାହ୍ନା ଯେମିତି ଫୋନ୍ କଲା, ସିଏ କହିଲା ଯେ ଆଉ ଶନି ତମେ କେଉଁଠି? ନା ମୁଁ ବଲାଙ୍ଗୀରରେ। ନା ତମେ ବଲାଙ୍ଗୀରରେ କ'ଣ? ନା ମୁଁ ଫୋନ୍ ରଖୁଛି। ତାପରଠୁ ଫୋନ୍ କଲାବେଳକୁ ଫୋନ୍ ସୁଇଚ୍ ଅଫ୍, ତାର ଫୋନ୍ ଆଉ ଉଠାଉନାହିଁ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।